ପଞ୍ଚଧାରା ଜଙ୍ଗଲରେ ଟିକିଲି ଚଢ଼େଇର ବାହାଘର ଗୋଟେ ଧନୀ ଚଢ଼େଇ ଟୁଟୁ ସହ ହେଇଯାଇଥାଏ। ଟିକିଲି ଚଢ଼େଇ ଗୋଟେ ସିଧା ସାଧା ଗରିବ ଚଢ଼େଇଟିଏ ଥାଏ। ଟିକିଲିର ଶାଶୁ ଗୋଟେ ଯୌତୁକ ଲୋଭୀ କାଉଟିଏ ଥାଏ। ସେ ତା ପୁଅର ବାହାଘର ଘରକୁ ବୋହୂ ଆଣିବାକୁ ନୁହେଁ, କେବଳ ଯୌତୁକ ପାଇଁ ବାହା କରେଇଥାଏ। ଟିକିଲିର ବାପଘର ବହୁତ ଗରିବ ହେଇଥିବାରୁ ସେ ଅଳ୍ପ ଅଳ୍ପ କରି ପଇସା ଦଉଥାଏ। ଆଉ ସେଥିପାଇଁ ଗୌରୀ କାଉ ଟିକିଲିକୁ ଟିକେ ବି ଭଲ ପାଉନଥାଏ, କେବଳ ଘରର ଗୋଟେ ଚାକରାଣୀ ପରି ରଖିଥାଏ। ଟିକିଲି, ଆଲୋ ଏ ଟିକିଲି, କୁଆଡ଼େ ମରିଗଲୁ? ହଁ ଦିଦି, କଣ ହେଲା? ପୂଜା ଚଢ଼େଇ ଥାଏ ଟିକିଲିର ବଡ଼ ନଣନ୍ଦ, ଆଉ ସେ ବି ଟିକିଲିକୁ ବହୁତ କଷ୍ଟ ଦଉଥାଏ। ତତେ ମୁଁ କେତେ ଥର କହିବି, ହଁ, ମୁଁ ଗାଧେଇ ଗଲା ବେଳକୁ ମୋର ପାଣି ରେଡି ହେବା ଦରକାର। ତୋ ମୁଣ୍ଡରେ କଣ କିଛି ବି ପଶୁନି? ହଁ, ଶୀଘ୍ର ଯା। ହଁ ଦିଦି, ଏବେ ଯାଉଛି।
ଟିକିଲି, ଏ ପୋଡ଼ା ମୁହିଁ ଟିକିଲି, କୁଆଡ଼େ ମଲୁ? ମୋ ଚା କୁଆଡ଼େ ଗଲା? ହଁ।
ଟିକିଲି ତରବର ହେଇ ଚା ଧରି ଗୌରୀ କାଉକୁ ଦିଏ। ଏ ନିଅ ମା, ତମ ଚା।
ଅଳକ୍ଷେଣୀ, ତତେ କଣ ମୁଁ ମାଗିଲେ ଯାଇ ଚା ଦବୁ? ହଁ, ଛି ଛି, ଏତେ ତାତିଲା ଚା କିଏ ପିଏ? ହଁ, ନେ ତୁ ପି।
ଏମିତି କହି ଗୌରୀ କାଉ ଗରମ ଚାକୁ ସିଧା ତା ଦେହରେ ପକେଇ ଦିଏ, ଆଉ ଟିକିଲି ବହୁତ କଷ୍ଟ ପାଏ। ମା, କଣ କରିଲ ମା? ଏମିତି ଟିକିଲି ସବୁଦିନ ବହୁତ କଷ୍ଟ ପାଉଥାଏ, ଆଉ ଏସବୁ ତା ସାନ ଦିଅର ସବୁ ଦେଖୁଥାଏ, ହେଲେ ସେ କିଛି ବି କରିପାରୁନଥାଏ।
ହେ ପ୍ରଭୁ, ମୋ ଭାଉଜ କେତେ କଷ୍ଟ ପାଉଛନ୍ତି, ହେଲେ ମୁଁ ସବୁ ଦେଖୁଛି, କିନ୍ତୁ ମୋ ଭାଉଜକୁ କିଛି ବି ସାହାଯ୍ୟ କରିପାରୁନି।
ଆଉ ଟିକିଲି ହାତରେ ଚା ଧରି ଗୌରୀ କାଉ ପାଖକୁ ପୁଣି ଯାଏ।
ପୋଡ଼ା ମୁହିଁ, ରଖ ତୋ ଚା। ଏତେ ଗରମରେ ମୋ ପାଇଁ ଚା ଆଣୁଛୁ? ଯା, ମୋ ପାଇଁ ଗରମ ଗରମ ଚାଉମିନ ବନେଇକି ଆଣ।
ଟିକିଲି, ଯା, ମୋ ପାଇଁ ବି ଚାଉମିନ ବନେଇକି ଆଣ। ଟିକିଲି ସମସ୍ତଙ୍କ ପାଇଁ ଚାଉମିନ ବନାଏ ଆଉ ଖାଇବାକୁ ଦିଏ। ଏଇ ସକାଳର ଚିକେନ ଥିବ ତ, ଯା ମୋ ପାଇଁ ଆଣିଦେ, ମୁଁ ଚାଉମିନରେ ଚିକେନ ମିଶେଇକି ଖାଇବି। ଦିଦି, ଚିକେନ ଥିଲା, ହେଲେ ଏବେ ମୁଁ ଦେଖିଥିଲି ସେଇଟା ଗରମକୁ ବହୁତ ଖରାପ ହେଇଯାଇଛି, ସେଟା ଆଉ ଖାଇବି ହବନି।
ଖରାପ ହବନି ତ ଆଉ କଣ ହବ ବା? କେମିତି ମୋର ସବୁ ନଷ୍ଟ କରିବାକୁ ତୁ ଆସିଛୁ ନା? ଆରେ, ତୋ ବାପ ଘର ଯୌତୁକରେ ତ ଯାହା ଦେଲେ ତ ଦେଲେ, ଗୋଟେ ଫ୍ରିଜଟେ ବି ଦେଲେନି ଏତେ ଗରମ ଦିନରେ।
ମା, ତମେ ତ ଜାଣିଛ ନା, ମୋ ବାପ ଘର ଆସ୍ତେ ଆସ୍ତେ ସବୁ ଦେଇଦେବେ କହିଥିଲେ ବି ଆମର ବେଶୀ ପଇସା ନାହିଁ ବୋଲି ବାପା ଦେଇପାରୁନାହାନ୍ତି। ଗୌରୀ ରାଗରେ ଚାଉମିନ ସବୁ ତା ଦେହରେ ପକେଇ ଦିଏ।
ତାହେଲେ ନେ, ଏଇଟା ଖା। ମାଗଣା ଖାଇ ତୁ ଆସିଛୁ ମୋ ଘରକୁ ଖାଲି ଖାଇବାକୁ, ନହେଲେ ଆଉ କିଛି ବି କାମରେ ନାହିଁ ତୁ।
ମା, ଏ କଣ କଲ? ସେତେବେଳେ ତା ଦିଅର ଆସିଯାଏ ଆଉ କୁହେ,
ମା, ଏ କଣ ହଉଛି ମା? ତୁ ଭାଉଜ ସହ ଏମିତି ସବୁ କଣ ପାଇଁ କରୁଛୁ? ଏଇ, ତୋର ଭାଉଜ ପ୍ରେମ ଉଛୁଳି ପଡୁଛି କେବେଠୁ ବା? ହଁ, ଏ ଘରେ ଯଦି ଖାଇବାର ଅଛି ନା, ତାହେଲେ ଚୁପ୍ ହେଇକି ରହ।
ବିଟୁ ସେଠୁ କିଛି ନ କହି ରାଗିକି ଚାଲିଯାଏ।
ଶୁଣ ପଡା ମୁହିଁ, ଯଦି ତୋ ବାପର ଏଇ ମାସରେ ମୋ ସବୁ ଯୌତୁକ ପଇସା ନ ଦିଏ, ତାହେଲେ ତୁ ଦୁଃଖ ପାଇବୁ କହୁଛି। ମାରୁ ମାରୁ ତତେ ପୁରା ମାରିଦେବି।
ଗୌରୀ କାଉ ଏସବୁ କହି ସେଠୁ ଚାଲିଯାଏ। ଟିକିଲି କାନ୍ଦି କାନ୍ଦି କହୁଥାଏ, ମୁଁ ଏବେ କଣ କରିବି? ମୋ ବାପାଙ୍କ ପରିସ୍ଥିତି ମୁଁ ବୁଝିଛି, ଏମାନେ କଣ ବୁଝିବେ? କେବଳ ପଇସା ଦରକାର ଏମାନଙ୍କୁ। ମୁଁ ଏଠି ଦୁଃଖ ପାଇକି ମରିଯିବି ପଛେ ମୋ ବାପାଙ୍କୁ ଏସବୁ କିଛି ବି କହିବିନି କି ତାଙ୍କ ମୁଣ୍ଡରେ ଚିନ୍ତା ବି ଦେବିନି। ଏମିତି କିଛି ଦିନ ବିତିଯାଏ, ଆଉ ଟିକିଲିର ବାପା ପଇସା ଦିଏନି। ତାପରେ ଗୌରୀ କାଉ ତା ପୁଅ ପାଇଁ ଆଉ ଗୋଟେ ଜାଗାରେ ବାହାଘର କରିବାକୁ ଦେଖେ।
ପଣ୍ଡିତେ, ମୁଁ ଯୋଉ କଥାଟା କହିଥିଲି କଣ ବୁଝିଲେ କି ନାଇଁ ବା? ହଁ ଗୌରୀ ମ୍ୟାଡାମ, ବଡ ଘର ଝିଅଟା।
ଆଉ ବହୁତ ଟଙ୍କା ପଇସା ବି ଅଛି, ଭଲ ଯୌତୁକ ବି ଦେବେ। ସତେ କି? ତାହେଲେ ଡେରି କଣ ପାଇଁ? ମୁଁ କାଲି ହିଁ ମୋ ପୁଅକୁ ସେଠିକି ପଠେଇବି।
ତା ପରଦିନ ଟୁଟୁ ସେ ଝିଅକୁ ଦେଖା କରି ଆସେ।
ଆସିଗଲୁ ମୋ ପୁଅ, କେମିତି ଲାଗିଲା ଚଢେଇବା? ଆରେ ମା, କଣ ଆଉ କହିବି, ସେ ତ ପୁରା ସ୍ୱର୍ଗର ଅପ୍ସରୀଟେ। କେତେ ସୁନ୍ଦର, କେତେ ଷ୍ଟାଇଲିଶ, ପୁରା ମଡର୍ନ। ତାହେଲେ କଥାଟା ପୁରା ପକ୍କା। ଆରେ ପୁଅ, ସେମାନେ 5 ଲକ୍ଷ ଟଙ୍କା ଦେବେ ଯୌତୁକରେ। ସତରେ ମା, 5 ଲକ୍ଷ? ହେଲେ ଏ ଟିକିଲିରେ ଆମେ କଣ କରିବା? ୟାକୁ କୋଉଠି ରଖିବା? ତୁ ତା କଥା ଚିନ୍ତା କରନି, ବାସ୍ ମୁଁ ଏ 2 ଦିନ ଭିତରେ ମୁଁ ତାକୁ ଯେମିତି ହେଲେ ଘରୁ ବାହାର କରିଦେବି।
ଆରେ ମା, ଟିକେ ଧୀରେ କହ, ସେ ଟିକିଲି ଶୁଣିଦବ।
ଶୁଣୁ ବା, ସେ ଶୁଣିଲେ ମୋର କଣଟା କରି ପକେଇବ?
ଆଉ ସତକୁ ସତ ଟିକିଲି ସବୁ ଶୁଣିଦିଏ। ନାଇଁ ନାଇଁ ଟୁଟୁ, ମତେ ଟିକେ ଦୟା କର, ତମେ ଏମିତି ମୁଁ ଥାଉ ଥାଉ ବାହା ହେଇପାରିବନି।
ଆଚ୍ଛା, ତାହେଲେ ତୁ ଏ ଘରେ ରହିବୁନି? ତୋର ତ ଭାରି ସାହସ, ତୁ ମୋ ଆଗରେ କଥା କହୁଛୁ? ହଁ।
ଏଇ, ତୁ ଏ ଘରୁ ଏବେ ହିଁ ବାହାର, ବାହାର କହୁଛି। ମୁଁ ଏ ଘରୁ କୁଆଡେ ଯିବି? ଏଇଟା ତ ମୋ ଶାଶୁ ଘର। ଦୟାକରି ମତେ ବାହାର କରନି ଦିଦି। ଟୁଟୁ, ତମେ ତ କିଛି କୁହ।
ମୁଁ କଣ କହିବି? ହଁ, ତମକୁ ମୁଁ ପାଖରେ ରଖିଲେ ନା ମୋର ଲାଭ କଣ? ହଁ, ଆରେ ମୁଁ ସେ ଚଢ଼େଇକୁ ବାହା ହେଲେ ପୁରା 5 ଲକ୍ଷ ଟଙ୍କା ମିଳିବ, ମୁଁ ମୋ କାମରେ ଲଗେଇ ପାରିବି। ତୁ ଗୋଟେ ମୋ ପାଇଁ ଅଦରକାରୀ, ବାହାର ମୋ ଘରୁ।
ଏସବୁ ବିଟୁ ଚଢ଼େଇ ଦେଖୁଥାଏ ଆଉ ସେ କାନ୍ଦି ପକାଏ।
ସରି ଭାଉଜ, ମୁଁ ତମ ପାଇଁ କିଛି ବି କରିପାରୁନି। ଏ ତିନି ଜଣଙ୍କ ଆଗରେ ମୁଁ ପୁରା ହାରି ଯାଉଛି। ହେଲେ ନା, ମତେ କିଛି ଭାବିବାକୁ ପଡ଼ିବ ଏମାନଙ୍କ ପାଇଁ।
ଏମିତି ବିଚାରି ଟିକିଲିକୁ ଘରୁ ପିଟି ପିଟି ବାହାର କରିଦିଅନ୍ତି।
ଓହୋ, ଶାନ୍ତି ଲାଗିଲା ଘରଟା ଏ ଅଲକ୍ଷଣୀ ପଳେଇଲା ବୋଲି।
ହଁ ମା, ଏ ମୋ ଭାଇର ରାସ୍ତାରେ ଗୋଟେ କଣ୍ଟା ପଡ଼ିଥିଲା। କହୁଛି କଣ ନା, ମୁଁ ଥାଉ ଥାଉ ତମେ ବାହା ହେଇପାରିବନି, ଗରିବ ଚଢ଼େଇ କୋଉଠିକାର। ଆରେ ମା, ତୋ ସାନ ପୁଅ କୁଆଡ଼େ ଗଲା? ସେ ଆଉ କଣ ତା ଭାଉଜ ଦୁଃଖରେ ତାକୁ ଆଣିବାକୁ ଯାଇନି ତ?
ହଁ, ସେ ଯାଉ, ଆସିଲେ ତାର ବି ଦାନା ପାଣି ପୁରା ବନ୍ଦ କରିଦେବି।
ଆଉ ଟିକେ ପରେ କଲିଂ ବେଲ୍ ବାଜେ।
ଗଲୁ ପୂଜା, କିଏ ଆସିଲା ଦେଖିବୁ।
ପୂଜା ଯାଏ ଆଉ ସେ ବାହାରେ ଦେଖେ ତ ତା ସାନ ଭାଇ ବିଟୁ ଗୋଟେ ନୂଆ ଚଢ଼େଇଟିକୁ ବାହା ହେଇ ଆସି ଯାଇଥାଏ। ହେ ଭଗବାନ, ମୁଁ ଏ କଣ ଦେଖୁଛି?
ଆରେ କଣ ହେଲା ପୂଜା?
ମା, ମୁଁ ଏ କଣ ଦେଖୁଛି? ସେମାନେ ଭିତରକୁ ଆସିଯାଆନ୍ତି। ଗୌରୀ ବିଟୁକୁ ଦେଖେ।
ବିଟୁ, ଏ କଣ? ତୁ ୟାକୁ କାହାକୁ ଧରିକି ଚାଲି ଆସିଛୁ? ହଁ ମା, ତୁ କଣ ଜାଣିପାରୁନୁ? ମୁଁ ୟାଙ୍କୁ ବାହା ହେଇଛି, ୟାଙ୍କ ନାଁ ରୂପା।
ନମସ୍କାର ଶାଶୁମା। ଆଚ୍ଛା ପୂଜା ଦିଦି, ମୁଁ ନା ଏତେ ବାଟରୁ ବହୁତ ଥକି ଯାଇଛି, ମୋ ପାଇଁ ଗୋଟେ ଜୁସ୍ ଗ୍ଲାସ୍ ଟାଣିଦେଲ। ଏଇ, ତୋର ସାହସ କେମିତି ହେଲା ମତେ ଅର୍ଡର ଦବାକୁ? ତୁ ଜାଣିଛୁ ମୁଁ ଏ ଘରର କଣ? ମୁଁ ଏ ଘରର ବଡ଼ ଝିଅ, ମାନେ ତ ବଡ଼ ନଣନ୍ଦ।
ଏଇ ଚଢ଼େଇ, ତୁ କଣ ଆଜି ଆସିକି ଆମ ଉପରେ ରାଜ କରିବାକୁ ଚାହୁଁଛୁ? ଏଠି ରହିବାକୁ ହେଲେ ଆମ କଥା ମାନିବାକୁ ପଡେ, ନହେଲେ ମାଡ଼ ଖାଇବାକୁ ପଡେ, ବୁଝିଲୁ?
ଆଚ୍ଛା, ହେଲେ ଶାଶୁମା, ଆପଣ ମତେ ଭୁଲି ଯାଉଛନ୍ତି, ମୁଁ ନା ତମ ବଡ଼ ବୋହୂ ନୁହଁ, ଓକେ? ମୁଁ ନା ଗୋଟେ କରାଟିରେ ଚମ୍ପିଆନ ହେଇଛି। ମୋ ସହ ଯିଏ ଲାଗିବ ନା, ମୁଁ ତା ମୁହଁ ଭାଙ୍ଗି ଦେଇପାରିବି। ଏଇ, ତୁ ବେଶୀ କହୁଛୁ। ପୂଜା ଏମିତି କହିଲା ବେଳକୁ ରୂପା ଗୋଟେ ଥାପଡ଼ ଦିଏ, ସେ ଯାଇ ତଳେ ପଡ଼େ। ଦିଦି, ଆଉ କେତେ ଥର କହିବି କି ମୁଁ କରାଟିରେ ଚାମ୍ପିୟନ ବୋଲି? ହଁ, ଟିକେ ଭଲରେ ମନେ ରଖିବ, ଓକେ? ଶାଶୁମା, ଯାଅ ଯାଅ, ମୋ ପାଇଁ ଗୋଟେ ଚା ଆଣିବ।
କଣ? ମୁଁ ଚା ଆଣିବି?
ପୂଜା ଦିଦିଙ୍କ ଉପରେ ଯେମିତି ଗୋଟେ ଥାପଡ଼ ପଡ଼ିଲା ନା, ତମ ଉପରେ ପଡ଼ିବାକୁ ମତେ ଟିକେ ବି ଖରାପ ଲାଗିବନି। ଗୌରୀ କାଉ ଡରିଯାଏ।
ହଁ, ଯାଉଛି ଆଣିବି।
ତାପରେ ଗୌରୀ କାଉ ଶୀଘ୍ର ଚା ଆଣିକି ରୂପାକୁ ଦିଏ। ରୂପା ଚା ପିଇ କୁହେ, ଛି ଛି, ଏତେ ଖରାପ ଚା, ନିଅ ତମେ ପିଅ ଶାଶୁମା। ଏମିତି କହି ରୂପା ସେଇ ଚା କପ୍କୁ ଗୌରୀ ଉପରେ ପକେଇ ଦିଏ।
ଆଲୋ ମା, ମରିଗଲି ଲୋ ମା। ଏ ତୁ କଣ କଲୁ? ହଁ, ପାଗଳ ହେଇଯାଇଛୁ?
ଆଚ୍ଛା, ତମେ ଏମିତି ଚା କରିବ ଆଉ କହୁଛ କଣ ନା ମୁଁ ପାଗଳ ହେଇଯାଇଛି? ଓକେ, ଶୀଘ୍ର ମା ଝିଅ ଆମ ସମସ୍ତଙ୍କ ପାଇଁ ରୋଷେଇ କରାଯାଇକି ଖାଇବାରେ ଟିକେ ବି ଲେଟ୍ ହେଲେ ମୋ କରାଟିଟା କାମରେ ଲଗେଇଦେବି କହୁଛି। ଚାଲ ବିଟୁ, ରୁମକୁ ଯିବା। ଏମିତି ରୂପା ଚଢ଼େଇ ଆଉ ବିଟୁ ତାଙ୍କ ରୁମକୁ ଚାଲିଯାଆନ୍ତି।
ସତରେ ରୂପା, ତମେ କମାଲ କରିଦେଲ। ମୋ ନିରୀହ ଭାଉଜଙ୍କ ପାଇଁ ତମ ପରି ଗୋଟେ ଯାଟେ ଦରକାର।
Thank you ଶାଶୁମା। ଏ ନିଅ, ସବୁ ଲୁଗାପଟା ଭଲରେ ସଫା କରିବ, ଟିକେ ବି ଯେମିତି ଦାଗ କୋଉଠି ନ ରୁହେ।
କଣ, ମୁଁ ଲୁଗା ସଫା କରିବି? ହେଇପାରିବନି।
ଆଚ୍ଛା, ତାହେଲେ ଆଜି ଖାଇବାଟା ତମର ବନ୍ଦ କରିଦଉଛି।
ଆରେ ନାଇଁ ନାଇଁ, ମୁଁ ଏସବୁ ସଫା କରିଦେବି ପଛେ ଭୋକରେ ରହିପାରିବିନି।
ତାପରେ ସବୁ ଲୁଗାପଟା, ବାସନକୁସନ ସବୁ ଗୌରୀ କାଉ ସଫା କରେ ଆଉ ଏପଟେ ପୂଜା ଚଢ଼େଇ ରୋଷେଇ କରେ। ଏମିତି ମା ଝିଅକୁ ରୂପା ଚଢ଼େଇ ବହୁତ କଷ୍ଟ ଦବାକୁ ଲାଗେ। ଶେଷରେ ସେମାନେ କୁହନ୍ତି,
ହେ ଭଗବାନ, ଆମର କାମ କରି କରି କି ଅବସ୍ଥା ହେଇଗଲାଣି। କେଜାଣି ସେ ଟିକିଲି କେମିତି ଏତେ କାମ କରୁଥିଲା।
ସେତେବେଳେ ଟୁଟୁ କାନ୍ଦି କାନ୍ଦି ଆସେ।
ଆରେ ପୁଅ ଟୁଟୁ, ତୋର କଣ ହେଲା? ମା, ସେ ଚଢ଼େଇ ମୋର ସବୁ ଖାଇଲା ପିଇଲା, ମୋ ସହ ଭଲ ପାଇବାର ଆକ୍ଟିଂ କଲା, ଆଉ ଶେଷରେ ତାର ଆଉ ଗୋଟେ ବୟଫ୍ରେଣ୍ଡ ସହ ମୋ ଆଗରେ ପଳେଇଲା। ମୋ ପାଇଁ ଟିକିଲି ହିଁ ଭଲ ଥିଲେ। କେଜାଣି ସେ କୁଆଡ଼େ ଗଲା। ଆମେ ତାକୁ କେତେ ଯୌତୁକ ପାଇଁ କଷ୍ଟ ଦେଇଛନ୍ତି।
ଶାଶୁମା, ବାସ୍, ମୁଁ ନା ଏ ଫୋନରେ ତମର ସବୁ କଥାକୁ ରେକର୍ଡ କରିଦେଇଛି। ଏବେ ବାସ୍ ପୋଲିସ ଆସୁଥିବ। ଗୌରୀ ତ ଡରିଯାଏ।
ଆରେ ନାଇଁ ନାଇଁ ବୋହୂ, ଆମକୁ କ୍ଷମା କରିଦେ, ମୋର ଜେଲ ଯିବାର ନାହିଁ।
ସେତେବେଳେ ପୋଲିସ ଆସି ପହଞ୍ଚିଯାଏ। ଶାଶୁମା, ଯଦି ତମେ ଅଳ୍ପ ବହୁତ ଟିକିଲି ଦିଦିଙ୍କୁ କଷ୍ଟ ଦେଇଥାନ୍ତ ନା, ତାହେଲେ ମୁଁ ତମକୁ କ୍ଷମା କରିବାକୁ ଟିକେ ଭାବିଥାନ୍ତି। ହେଲେ ତମେ ଯୌତୁକ ପାଇଁ କେତେ ଯେ କଷ୍ଟ ଦେଇଛ, ଟିକିଲି ଦିଦି ମୋତେ ସବୁ ନିଜେ କହିଛନ୍ତି। ଟିକିଲି ଦିଦି, ଏଠିକି ଆସ। ଟିକିଲି ସେଠିକି ଆସିଯାଏ।
ଟିକିଲି, ଟିକିଲି, ମତେ କ୍ଷମା କରିଦିଅ ଟିକିଲି। ଆରେ ମା ଟିକିଲି, ତୁ ମତେ କ୍ଷମା କରିଦେ, ଆଉ ମୁଁ କେବେ ବି ଏମିତି ତତେ କଷ୍ଟ ଦେବିନି।
ଟିକିଲି କିଛି ନ କହି ଚୁପଚାପ ଥାଏ। ବିଟୁ, ମୋର ଏଥର କାମ ସରିଗଲା, ତମେ ଏବେ ଖୁସି ତ?
ହଁ ରୂପା, ମୁଁ ବହୁତ ଖୁସି। ଏ କିଛି ଦିନ ତମେ ମୋ ସ୍ତ୍ରୀ ହବାର ଯୋଉ ଆକ୍ଟିଂ କଲେ ନା, ମୁଁ ତମକୁ ସତରେ ଭଲ ପାଇ ବସିଛି। କଣ ତମେ ମୋର ସତ ସତିକା ସ୍ତ୍ରୀ ହବାକୁ ରାଜି ଅଛ? ମୁଁ କଥା ଦଉଛି, ମୁଁ ତମକୁ ଏମିତି ଘରେ ରଖିବିନି ଯୋଉଠି ବୋହୂମାନଙ୍କୁ ଏମିତି ନିର୍ଯାତନା ଦିଅନ୍ତି।
ହଁ ରୂପା, ସତରେ ତୁ ବହୁତ ଭଲ, ତୁ ମୋର ଯା ହେଇଯା। ହଉ ଦିଦି, ମୁଁ ଘରେ ଏ ବିଷୟରେ କଥା ହେବି, ଏବେ ମୁଁ ଆସୁଛି। ଶେଷରେ ଗୌରୀ କାଉ ପାଖରେ କେହି ବି ରୁହନ୍ତିନି। ଆଉ ଟୁଟୁ ଆଉ ବିଟୁ ଟିକିଲି ଆଉ ରୂପାକୁ ନେଇ ଗୋଟେ ଅଲଗା ଘରେ ଖୁସିରେ ରୁହନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଆମ ଷ୍ଟୋରି ଭଲ ଲାଗୁଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ କମେଣ୍ଟ ନିଶ୍ଚୟ ଜଣାଇବେ, ଆଉ ଆମ ଚ୍ୟାନେଲକୁ ଶେଷରେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।